ପ୍ରସ୍ତୁତ କରିବା ଗୋଟେ ଗାଉଁଲି ଖାନା, ସେ ହେଉଛି ଛତୁ ବେସର। ଗାଁରେ ସାଧାରଣତଃ ଛତୁ ବେସର, ପାଳ ଛତୁ ବହୁତ ହୁଏ। ତ ସେ ପାଳ ଛତୁକୁ ଆଣିକି ସେଥିରେ ଆମ୍ବୁଲ ଖଟା ଦେଇକି ଆଉ ବେସର ମସଲା ଦେଇକି ପ୍ରସ୍ତୁତ କରାଯାଏ, ବହୁତ ଟେଷ୍ଟି ଲାଗେ। ଏବେ ମୋ ପାଖରେ ଅଛି ବଟମ ଛତୁ ବା ବଟମ ମସରୁମ। ଆପଣ ପାଳ ଛତୁରେ ବି କରିପାରନ୍ତି, ବଟମ ବି କିଛି ଖରାପ ନାହିଁ। ଆଜି ବନେଇବା ତାହେଲେ ଚାଲନ୍ତୁ, ପୁରା ଗାଉଁଲି ଷ୍ଟାଇଲରେ ବନେଇବା ଛତୁ ବେସର। ତା ପାଇଁ ସାମଗ୍ରୀ ସବୁ ଦେଖନ୍ତୁ। ପ୍ରଥମେ ଇଏ ଅଛି ଅଧା କିଲୋ ବଟର ମସରୁମ। ପିଆଜକୁ ଦେଖନ୍ତୁ, ଏମିତି ମୁଁ ପାଖୁଡ଼ା ପାଖୁଡ଼ା କରି କାଟିକି ରଖିଛି। ଛତୁ ବେସର ତ ବେସର କମ୍ପଲସରି। ବେସର ପୁରା ଗୋଟେ ଗିନା ବାଟିକି ରଖିଛି, ଟିକେ ଅଧିକ ବେସର ଦରକାର। ଏ ହେଲା ଆମ୍ବୁଲ, ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର, ଛୁଙ୍କ ଦେବା ପାଇଁ ଅଛି। ଦେଖନ୍ତୁ, ଏ ହେଉଛି ବୁଟ ଡାଲି ଆଉ ସୋରିଷ ରଖିଛି, ହଳଦୀ, ଲୁଣ, ରେଡ୍ ଚିଲି ପାଉଡର, କିଛି ଜିରା ପାଉଡର ଆଉ ଶୁଖିଲା ଲଙ୍କା, ତା ସହିତ ଅଛି ହେଙ୍ଗୁ। ଆଉ ରାନ୍ଧିବା ପାଇଁ ପୁରା ଖାଣ୍ଟି ସୋରିଷ ତେଲ। ଏଥିରେ ଆପଣ ରିଫାଇନ୍ ତେଲ କି ଘିଅ କେବେ ବି ୟୁଜ୍ କରିବେନି। ସୋରିଷ ତେଲରେ ଯେଉଁ ଟେଷ୍ଟ ଆସିବ, ରିଫାଇନରେ ସେ ଟେଷ୍ଟ ଆସିବନି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଗାଉଁଲି ଷ୍ଟାଇଲରେ ଛତୁ ବେସର। ତେବେ ପ୍ରଥମେ ଛତୁକୁ କାଟିଦେବା। ବାସ୍ ଏମିତି ଦେଖନ୍ତୁ, ବଟମକୁ ଆପଣ ଚାରି ଚେନା କରିବେ, ବେଶୀ ଛୋଟ କରିବେନି। ଇଏ ସବୁ ମସରୁମ ମୋର କଟା ହେଇଗଲା। ମସରୁମ କାଟି ସାରିଲେ ସବୁବେଳେ ତାକୁ ଲୁଣ ହଳଦୀ ପାଣିରେ ଆପଣ ନିଶ୍ଚୟ ପକେଇବେ, ଯାହାଫଳରେ ମସରୁମର କଲର ଖରାପ ହବନି ଆଉ ଯଦି କିଛି କୀଡ଼ା ମକଡ଼ା ଥାଆନ୍ତି ତାହେଲେ ସବୁ ମରିଯିବେ। ଲୁଣ ଆଡ୍ କରିବା। ଆଉ ହଳଦୀ। ମସରୁମକୁ ଏବେ ଆମେ ଅତି କମରେ 10-15 ମିନିଟ୍ ପାଇଁ ଏମିତି ଲୁଣ ହଳଦୀ ପାଣିରେ ଛାଡ଼ିଦେବା। କିଛି ସମୟ ହେଇଗଲାଣି। ତେବେ ଆସନ୍ତୁ ଆମେ ମସରୁମକୁ ହଳଦୀ ପାଣିରୁ ଛାଣିଦେବା। ମସରୁମ ସଫା ହେଇଗଲା। ଏପଟେ ଆସନ୍ତୁ ଗୋଟେ କଢ଼ାଇ ଗରମ କରିବା। ପୁରା ଘରୋଇ ଷ୍ଟାଇଲ, କିଛି ସେମିତି ସ୍ପେଶାଲ ପ୍ରିପାରେସନର ବିଧି ନାହିଁ, ବାସ୍ ପୁରା ଗାଉଁଲି ଷ୍ଟାଇଲରେ ବନେଇବା। କଢ଼ାଇରେ ନେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଆସନ୍ତୁ ଦୁଇ ଚାରୋଟି ଶୁଖିଲା ଲଙ୍କା ଆଡ୍ କରିବା। କିଛି ଗୋଟା ସୋରିଷ ଫୁଟେଇଦେବା।
ଏଥିସହିତ ଆଡ଼୍ କରିବା କିଛି ବୁଟ ଡାଲି। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ତାହେଲେ ଛୁଙ୍କରେ ନିଶ୍ଚୟ ଆଡ଼୍ କରନ୍ତୁ। ଆଜି ମାର୍କେଟରେ ଭୃସଙ୍ଗ ପତ୍ର ନଥିଲା, ବହୁତ ଖୋଜିଲି, ନଥିଲା, ତ ବିନା ଭୃସଙ୍ଗ ପତ୍ରରେ ବି କରିଦେବା। ଆପଣ କିନ୍ତୁ ଭୃସଙ୍ଗ ପତ୍ର ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ଚଣା ଡାଲି ଆଉ ସୋରିଷ ଫୁଟିଗଲାଣି। ଏବେ ଏଥିରେ ଆଡ଼୍ କରିବା ପିଆଜ। ପିଆଜକୁ ବଡ଼ ବଡ଼ ପାଖୁଡ଼ା ରଖିଛି, ତାକୁ ଟିକେ କାମୁଡ଼ିକି ଖାଇଲେ ଟିକେ ଭଲ ଲାଗିବ। ତେଣୁକରି ପିଆଜକୁ ବେଶୀ ଭାଜିବାନି, ହାଲକା ସଫ୍ଟ ହେଇଗଲେ ହେଇଯିବ। ଏବେ ଆସନ୍ତୁ, ଦେଖନ୍ତୁ, ପିଆଜକୁ ମୁଁ ବେଶୀ ଭାଜିନି, ବାସ୍ ହାଲକା ଭାଜିଲି। ଏବେ ଏଥିରେ ଆଡ଼୍ କରୁଛି କିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ବି ଟିକେ କଷି ହେଇଗଲାଣି। ଏବେ ଆଡ଼୍ କରିବା, ଦେଖନ୍ତୁ, ହେଉଛି ଲଙ୍କା ଗୁଣ୍ଡ, ଏବଂ ଜିରା ଗୁଣ୍ଡ। ହାଲକା ପାଣି ଦେଇଦେଉଛି। ଏବେ ଆସନ୍ତୁ ଆଡ଼୍ କରିବା ଟମାଟୋ। ଦୁଇଟି ବଡ଼ ଟମାଟୋ ମୁଁ ଏଥିରେ ଆଡ଼୍ କରୁଛି। ଟିକେ ଖଟା ସ୍ୱାଦ ତ କରିବି, ଆମ୍ବୁଲ ଦେବି, ତେଣୁ ଟମାଟୋ ବି ଟିକେ ଅଧିକା ନେଉଛି। ଏବେ ଆସନ୍ତୁ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ଅଲଗା କୌଣସି ଗୁଣ୍ଡ ମସଲା ଏଥିରେ ଆଡ଼୍ ହେଉନି, ବାସ୍ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତେଲ ଗରମ ହେଲା ବେଳେ ହେଙ୍ଗୁ ପକାଇବାକୁ ମୁଁ ଭୁଲି ଯାଇଛି। ଏବେ ବି ପକେଇଲେ ଚଳିବ, ତେଲରେ ପକେଇଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ତଥାପି କିଛି ହେଙ୍ଗୁ ଆମେ ଆଡ଼୍ କରିଦେବା। ପିଆଜ ଟିକେ ହାଲକା ସଫ୍ଟ ହେଇଗଲାଣି, ଟମାଟୋ ବି ହାଲକା ସଫ୍ଟ, ପୁରା ସଫ୍ଟ କରିବାନି। ଏବେ ଆସନ୍ତୁ ଆଡ଼୍ କରିବା ଆମର ଛତୁ ବା ମସରୁମ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲା ପରେ ଛତୁରୁ ବହୁତ ପାଣି ବାହାରିବ। ଆଉ ଛତୁର ପାଣି ମରି ସାରିଲା ପରେ ଯାଇକି ଆମେ ବେସର ଆଡ଼୍ କରିବା। ପୁଣି ଘୋଡ଼େଇ।
ଦିଅନ୍ତୁ, ଛତୁରୁ ଟିକେ ପାଣି ବାହାରି ଆସୁ। ଇଏ ଦେଖନ୍ତୁ କେତେ ପାଣି ବାହାରିଲାଣି। ଲୁଣ ଦେଇଦେଲେ ଏବେ ଛତୁରୁ ବହୁତ ସାରା ପାଣି ବାହାରିଲା। ଏବେ ଆମେ ଏଥିରେ ଆମ୍ବୁଲ ଖଣ୍ଡେ ଦୁଇ ଖଣ୍ଡ ଆଡ୍ କରିଦେବା, ଟିକେ ଖଟା ସ୍ୱାଦ ଦବ। ଏବଂ ବେସର ବି ଆଡ୍ କରିଦେଲେ ଚଳିବ। ବେସର ବି ଟିକେ ସିଝିବା ଦରକାର, ତ ସେଇ ଛତୁ ପାଣି ମରିଲା ଭିତରେ ବେସର ବି ସିଝିଯିବ, ତାର ଯୋଉ ର ସ୍ମେଲ ପଳେଇବ। ବାସ୍, ଢକ୍କନ ଘୋଡ଼େଇ ଦିଅନ୍ତୁ, ଟିକେ ସିଝିଯାଉ ଭଲ କି। ଇଏ ଦେଖନ୍ତୁ, ମସରୁମ ପାଖାପାଖି ରେଡି। ଆଉ ଟିକେ ଝୋଳ ମରିଯାଉ, ଆମର ପୁରା ଦେଶୀ ଷ୍ଟାଇଲ ଛତୁ ବେସର ରେଡି ହେଇଯିବ। ଆଉ ଟିକେ ଝୋଳ ମରିବ। ଦେଖନ୍ତୁ, ଝୋଳ ପ୍ରାୟ ପରଫେକ୍ଟ ହେଇଗଲାଣି, ଆଉ ଦରକାର ନାହିଁ। ଆଉ ଅଧିକ ମାରିଦେଲେ ପୁରା ଶୁଖିଯିବ। ଏଇ ସମୟରେ ଆଡ୍ କରିବା କିଛି ଧନିଆ ପତ୍ର। ଆଞ୍ଚ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଆମର ପୁରା ଗାଉଁଲି ଷ୍ଟାଇଲର ଛତୁ ବେସର ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିବା। ଛତୁ ବେସର, ଛତୁ ଖାଆନ୍ତୁ, ଛତୁରେ ବହୁତ ପ୍ରୋଟିନ୍ ଅଛି। ଏମିତିରେ ତ ଛତୁ ପ୍ରାୟ ସମସ୍ତଙ୍କର ପ୍ରିୟ। ଏ ଦେଖନ୍ତୁ, ଝୋଳ ଯେତିକି କହୁଥିଲି ଝୋଳ ବି ମରିଗଲା, ପରଫେକ୍ଟ ଟେକ୍ସଚର ଆସିଗଲା। ଆମ୍ବୁଲ ଦିଆ ଛତୁ ବେସର। ବାସ୍, ଉପରେ ଗାର୍ନିସିଂ ପାଇଁ ଅଳ୍ପ ଧନିଆ ପତ୍ର। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁରା ଗାଉଁଲି ଷ୍ଟାଇଲର ଛତୁ ବେସର। ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ମଜା ଲାଗିବ, ପୁରା ଗାଉଁଲି ସ୍ୱାଦ। ଏମିତିରେ ଟିକେ ଆମ୍ବୁଲର ବାସ୍ନା, ଟିକେ ଖଟା ବାସ୍ନା ଆସୁଛି, ନିଶ୍ଚିନ୍ତ ଭଲ ଲାଗିବ। ଛତୁ ବେସର କିଛି ନୂଆ ରେସିପି ନୁହେଁ। କାହିଁ କେଉଁ କାଳରୁ ଆମର ଆଈ ମା, ଜେଜେମା ମାନେ ବି ଛତୁ ବେସର ରୋଷେଇ କରନ୍ତି। ତାଙ୍କ ହାତ ରନ୍ଧାର ସ୍ୱାଦ ଆଜି ତ ନାହିଁ, ତଥାପି ଟିକେ ଛୋଟ ପ୍ରୟାସ କଲି।
ଯେ ସେହି ପୁରୁଣା ଗାଉଁଲି ଷ୍ଟାଇଲର ସ୍ୱାଦ ପାଇବା ପାଇଁ। ଆପଣ ମଧ୍ୟ ନିଶ୍ଚୟ ଏ ରେସିପି ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଛତୁ ଟିକେ ଦେଖିବା। ବେସର ସ୍ୱାଦ ମସ୍ତ।